Hi everyone, welcome to Easy Competitive Classes. In this video we will discuss OPSC mains ଯେଉଁ ସିରିଜ୍ ତୁମ ଚାଲିଥିଲା। ଓକେ, ତ ଅଲରେଡ଼ି ଆମେ କ୍ଲାସ୍ 1 2 ଡିସ୍କସ୍ କରିଛୁ। ଏଠି ହେଉଛି ଆମେ ପାର୍ଟିକୁଲାରଲି ହେଉଛି ଡିସ୍କସ୍ କରିବା ଏଥିକ୍ସ ଉପରେ, ଯେଉଁଟାକି ଆପଣଙ୍କର ପେପର ଯେଉଁ ଫୋର୍ରେ ଆସୁଛି। Okay, ethics, integrity and aptitude, ଯାହା ରହୁଛି ଫୁଲ୍ ମାର୍କ ରହୁଛି 250 ମାର୍କ। ତ ସେଇ ବେସିସ୍ରେ ମୁଁ ୟାର କିଛି ଗୋଟେ କ୍ୱେଶ୍ଚନ୍ କହିବି ଏବଂ ତା ସହିତ ସହିତ କନସେପ୍ଟ ଯେଉଁଗୁଡ଼ା ବି ପଡ଼ିବ ତା ରିଲେଟେଡ଼୍ ବି ଡିସ୍କସ୍ କରିଦେବି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଏ, ତ ଡେଫିନେଟଲି ସେସବୁ ଭିଡ଼ିଓ ଯାଇ ଦେଖିପାରିବ। ଓକେ, ଏଠି ହେଉଛି ଆମେ ହେଉଛି ପାର୍ଟିକୁଲାରଲି ଡିସ୍କସ୍ କରିବା। ସ୍କ୍ରିନ୍ରେ ଯେଭଳିଆ ଦେଖିପାରୁଥିବ, ଏଠି କ୍ୱେଶ୍ଚନ୍ ଦିଆଯାଇଛି। କ'ଣ କ୍ୱେଶ୍ଚନ୍ ଦିଆଯାଇଛି ନା, apart from intellectual competency and moral quality, okay, apart from intellectual competency and moral quality, empathy and compassion are some of the other vital attributes that facilitate, clear, ଯେଉଁଟାକି ଫ୍ୟାସିଲିଟେଟ୍ କରୁଛି ଗୋଟେ civil servant to be more competent in tackling the critical issue and tackling critical decision. ତ ଏକ୍ସପ୍ଲେନ୍ କର ଏଇ ଜିନିଷଟାକୁ ୱିଥ୍ ଗୋଟେ ସୁଇଟେବୁଲ୍ ଗୋଟେ ଇଲଷ୍ଟ୍ରେସନ୍ ଦେଇକି। ଓକେ, ଏଇ କଥା ଏଇଠି କୁହାଯାଉଛି। ତ ପଜ୍ କର ଏବଂ ନିଜ ତରଫରୁ କ'ଣ କ୍ୱେଶ୍ଚନ୍ ଡିମାଣ୍ଡ କରୁଛି ତାକୁ ଟିକେ ବୁଝିବା ଦରକାର। ଓକେ, ତ ସିମ୍ପଲ୍ କ୍ୱେଶ୍ଚନ୍ ରହିଛି, ସେଭଳିଆ କିଛି ନାହିଁ ଏଠି, ଠିକ୍ ନା ନାହିଁ? ତ ଠିକ୍ ଅଛି। ତ ୟା ପୂର୍ବରୁ କହିଦେଉଛି, ତ ଅଲରେଡ଼ି ବି ଆମର ହେଉଛି ଡିସ୍କସ୍ ଚାଲିଛି, ଯେଉଁ GS 2ର ବି ମୁଁ କିଛି ଦୁଇଟା କ୍ୱେଶ୍ଚନ୍ ଡିସ୍କସ୍ କରିଛି। ଓକେ, ତ ଏସବୁ ହେଉଛି ଆଇଏସ୍ର PYQ question ସବୁ। ଓକେ, କିଛି ତୁମର UPSCର UPSC PYQ question ସବୁ କିଛି ରହୁଛି ଏବଂ ତା ବେସିସ୍ରେ ଯେମିତିକା OPSC new ପ୍ୟାଟର୍ନରେ ତୁମର ଯେଉଁ ଫର୍ମ କରିବ, ତ ତା ରିଲେଟେଡ଼୍ ବି ମଧ୍ୟ କୁହାଯାଉଛି। OPSC ଯେଉଁ ତୁମର ନ୍ୟୁ ପ୍ୟାଟର୍ନରେ ଯେଉଁଗୁଡ଼ା ଫର୍ମ ହେବ, ତ ତା ରିଲେଟେଡ଼୍ ବି କ୍ୱେଶ୍ଚନ୍ ରହୁଛି। ତ ଏଇ ପାର୍ଟିକୁଲାର କ୍ୱେଶ୍ଚନ୍ I think ଏ ହେଉଛି ପଢ଼ି ସାରିଲ। ତ ୟାକୁ ଦେଖ, ଆଟେମ୍ପ୍ଟ କରିବା ପାଇଁ କ'ଣ ସିମ୍ପଲ୍, ଏସବୁ କୌଣସି ୱେବସାଇଟ୍ରୁ ବି ମିଳିପାରିବ, କିଛି ନୁହେଁ, କିନ୍ତୁ ବୁଝିବା ଦରକାର ଜିନିଷ, କାରଣ ଆଭେଲେବୁଲ୍ ତ ସବୁ ଜାଗାରେ ରହିଛି ସବୁ ଜିନିଷ, ଠିକ୍। ତ ଆପ୍ରୋଚ୍ କିଭଳିଆ ରହିବ? ସିମ୍ପଲ୍, ଯେମିତି ଇଣ୍ଟ୍ରୋଡକ୍ସନ୍ ଗୋଟେ ରୁହେ, ତାପରେ ଆମର କିଛି ବଡି ରହିବ, ତାପରେ ହେଉଛି ଆମର କନକ୍ଲୁଜନ୍ ରହିବ, ଠିକ୍। ତ ଏଇ କ୍ୱେଶ୍ଚନ୍ ଅନୁଯାୟୀ ଯଦି ଆମେ ଦେଖିବା, ଇଏ ହେଉଛି ଆମକୁ ଇମ୍ପୋର୍ଟାନ୍ସ ଅଫ୍ ଏମ୍ପାଥି ଆଉ ହେଉଛି କମ୍ପନସେସନ୍ ଉପରେ ହେଉଛି ପାର୍ଟିକୁଲାରଲି ଆମକୁ ଦର୍ଶାଇବା ପାଇଁ ପଡ଼ିବ ଏବଂ ତା ମେନ୍ ବଡି ପାର୍ଟରେ ଏଇଠି ହେଉଛି ଆମକୁ କ'ଣ ଦେବା ପାଇଁ ପଡ଼ିବ ନା, ଇମ୍ପୋର୍ଟାନ୍ସ ଗୋଟେ ସିଭିଲ୍ ସର୍ଭିସ୍ ପାଇଁ ବା ସିଭିଲ୍ ସର୍ଭେଣ୍ଟ ପାଇଁ ଗୋଟେ ଯଦି କହିବି, ଏଇ ଭ୍ୟାଲୁ ଗୁଡ଼ା କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ରହୁଛି, ଏଇ ପାର୍ଟିକୁଲାର ଜିନିଷ ଦର୍ଶାଇବା ପାଇଁ ପଡ଼ିବ। ଓକେ, ଏବଂ ଏହାର ମହତ୍ତ୍ୱଟା କ'ଣ ରହୁଛି, ଏଇ ହେଉଛି ପାର୍ଟିକୁଲାର କଥା। ତ ମୁଁ ଯଦି କହିବି, ଦେଖ, ଏଇ ସିମ୍ପଲ୍ ଏଇଠି ସେ କ'ଣ କହିଛି, ଆଉ ଥରେ ଏଗେନ୍ କ୍ୱେଶ୍ଚନ୍ କ'ଣ ପାଇଁ ବାରମ୍ବାର ବାରମ୍ବାର କହୁଛି ନା, କ୍ୱେଶ୍ଚନ୍ରେ ହିଁ ଆକ୍ଚୁଆଲି ତାର ହେଉଛି ଡିମାଣ୍ଡ କ'ଣ ମାଗୁଛି ଗୋଟେ ଆସ୍ପିରାଣ୍ଟ ପାଖରୁ, ତ ସେଇ ଜିନିଷ ଜାଣି ହେବ, ରାଇଟ୍। ତ ଏଇଠି ଯଦି ଦେଖିବା, ସେ କହୁଛି ଏଇ ଦୁଇଟା ବ୍ୟତୀତ କ'ଣ ଇଣ୍ଟେଲେକ୍ଚୁଆଲ କମ୍ପିଟେନ୍ସି ଏବଂ moral quality. Okay, intellectual competency କହିଲେ ହେଉଛି ଗୋଟେ ଦକ୍ଷତା। ସପୋଜ ତ ଜଣେ ଏବେ ହେଉଛି ମୁଁ କହିବି OAS officer, OAS officer ହେବା ପାଇଁ ଏବେ ହେଉଛି କ'ଣ ପଢ଼ାପଢ଼ି ଚାଲିଛି, ଠିକ୍ ନା ନାହିଁ? ତ ଇଏ ହେଉଛି ତୁମେ ଯଦି ସପୋଜ ହେଇଗଲ, ଇଏ ହେଉଛି ତୁମର କ'ଣ ଇଣ୍ଟେଲେକ୍ଚୁଆଲ କମ୍ପିଟେନ୍ସି, ତୁମର ଗୋଟେ ଦକ୍ଷତା। ଇଏ ତ ଜିନିଷଟା ଦକ୍ଷତା ହେଲା। ତ ଯେମିତି ପ୍ରି ମେନ୍ସ ଇଣ୍ଟରଭ୍ୟୁ ଏଇଭଳିଆ ଷ୍ଟେଜ୍ରେ ଗଲ, ତା ତୁମେ ପ୍ରତି ଷ୍ଟେଜ୍ ପାଇଁ ଦକ୍ଷତା ରହିଛି ତୁମର ପାଖରେ, ତାପରେ ତୁମେ ସେଠି ଜିନିଷଟା ହେଲ। ଓକେ, ତ ମୋରାଲ କ୍ୱାଲିଟି ବି ସେଇଭଳିଆ ଗୋଟେ ଜିନିଷ, ତୁମେ ଯେଉଁ ଜାଗାରେ ତୁମର ହେଉଛି ମାନେ ମୁଁ ୱାନ୍ ଟାଇପ୍ ଅଫ୍ କହିବି ରାଇଟ୍ କେଉଁ ଜିନିଷଟା ତୁମେ ଜାଣିପାରିବ, କ୍ଲିଅର, ରାଇଟ୍ କେଉଁ ଜାଗାଟା, ମାନେ ରାଇଟ୍ ଡିରେକ୍ସନଟା କେଉଁଟା, ଠିକ୍ ନା ନାହିଁ? ଏଇସବୁ ଜିନିଷ ହେଉଛି ମୋରାଲ କ୍ୱାଲିଟି, ଆଉ କିଛି ନୁହେଁ। ତ ସିମ୍ପଲ୍ ଯଦି ଏଇ ଭାଷାରେ କହିବି, ଇଣ୍ଟେଲେକ୍ଚୁଆଲ କମ୍ପିଟେନ୍ସି କହିଲେ କ'ଣ ନା, ଯେଉଁ ଜିନିଷଟା କି ହେଲ୍ପ କରିଥାଏ ଗୋଟେ ହେଉଛି ଲଜିକାଲ ଜିନିଷକୁ ତୁମେ ଆନାଲାଇଜ୍ କରିବା ପାଇଁ ଗୋଟେ ସିଚୁଏସନ୍ରେ, ଏବଂ ତୁମେ ସେଠୁ ତାର ମାନେ କ'ଣ କରିବି, one type of innovative solution ବି ତୁମେ କାଢ଼ିପାରିବ, ଇଣ୍ଟେଲେକ୍ଚୁଆଲ, ଯେଉଁଟାକି ତୁମର ଦକ୍ଷତାଟା କୁହାଯିବ। ଓକେ, ଏଇ ଦୁଇଟା ଜିନିଷ ଛାଡ଼ିକି ମଧ୍ୟ ଏପାର୍ଟ କହିଛି ସେଇପାଇଁ। ଓକେ, ଏଇ ଦୁଇଟା ଜିନିଷ ଛାଡ଼ିକି ମଧ୍ୟ ତୁମର very very important empathy and compensation, ଏଇ ଦୁଇଟା ଟର୍ମକୁ ବାରମ୍ବାର ହାଇଲାଇଟ୍ କରୁଛି କ୍ୱେଶ୍ଚନ୍ ଆମକୁ। ଓକେ, ତ ଏଇ ଦୁଇଟା ହେଉଛି ଗୋଟେ ଭାଇଟାଲ ରୋଲ୍, ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ କେଉଁମାନଙ୍କ ପାଇଁ? ସିଭିଲ୍ ସର୍ଭେଣ୍ଟ ପାଇଁ। ଓକେ, ତ ଯେଉଁଗୁଡ଼ାକି ତା ମାନେ ବହୁତ କ୍ରିଟିକାଲ ଇସ୍ୟୁକୁ ଟେକଲ୍ କରିବା ପାଇଁ ଏଇ ଜିନିଷ ହେଉଛି, ଆଉ ଏଇ ଜିନିଷଟାକୁ ଆମକୁ ହେଉଛି ଏକ୍ଜାମ୍ପଲ୍ ମାଧ୍ୟମରେ ଦର୍ଶାଇବା ଦରକାର। I think ଇଏ କ୍ୱେଶ୍ଚନ୍ କ୍ଲିୟର ରହିଲା। ତ କ୍ୱେଶ୍ଚନ୍ ଯେତେ ଯାଏଁ କ୍ଲିୟର ହେଇନି, ତ ସେସବୁ ଜିନିଷ ନହେଲେ ଅସୁବିଧା ହେଇଯିବ, ରାଇଟ୍। ତ ସେଇ ପାଇଁ ୟା ଢାଞ୍ଚାରେ ହେଉଛି ଦେଲି। ଆଉ ହେଉଛି ଦେଖ, ତୁମେ ବି ତାକୁ ଦେଇପାରିବ, ସେମିତି କିଛି ନାହିଁ। ଇଏ ଅପ୍ ଟୁ ହେଉଛି 10 ମାର୍କ, 15 ମାର୍କ ଭିତରେ କ୍ୱେଶ୍ଚନ୍ ରହିବ ତୁମର। ଓକେ, ତ ତାକୁ ବି ତୁମେ ନିଜ ଥ୍ରୋରୁ ବି ଲେଖିପାରିବ କିମ୍ବା ୱେବସାଇଟ୍ରେ ବି ସବୁ ଜିନିଷ ବି ସବୁ ଆଭେଲେବୁଲ୍ ରହିଛି, ତ ତାକୁ ବି ତୁମେ ନେଇକିନା ଦେଇପାରିବ। ଓକେ, ତ ଆଗ ବୁଝେଇ ଦେଉଛି, ଯେହେତୁ ଏଇ କ୍ୱେଶ୍ଚନ୍ରେ ଆମକୁ ମାଗିଛି ଏମ୍ପାଥି ଆଉ କମ୍ପନସେସନ୍, ରାଇଟ୍। ତ ଏଇ ଦୁଇଟା ଜିନିଷକୁ ଟିକେ ବୁଝେଇ ଦେଉଛି, ତାପରେ ହେଉଛି ଆମେ କ୍ୱେଶ୍ଚନ୍ ଭିତରକୁ ଯିବା, ଆଗେଇବା। ଓକେ, ତ ଲେମେନ୍ ଲାଙ୍ଗୁଏଜ୍ରେ ବୁଝେଇବି, ପୁରା ଏକଦମ ଯେମିତି ବେସିକ୍ ବୁଝି ହେବ, କ୍ଲିୟର? ଠିକ୍ ଅଛି। ଦେଖ, ସପୋଜ ଇଏ ହେଉଛି ତୁମେ।
ଓକେ, ଇଏ ହେଉଛି that is ହେଉଛି you. Okay, ତ ଇଏ ହେଉଛି ତୁମେ ହେଉଛି ସପୋଜ ଜଣେ ହେଉଛି ଆଡ଼ମିନିଷ୍ଟ୍ରେଟର ବା ଜଣେ ହେଉଛି OAS officer. ମୋତେ କୁହ, ଗୋଟେ ହେଉଛି ସିମ୍ପଲ୍ ଜାଗାରେ ଏମ୍ପାଥି ଜିନିଷଟା କ'ଣ କହୁଛି ଦେଖ, ବୁଝିବା ପାଇଁ ଟ୍ରାଏ କର। ଆଉ ହେଉଛି କମ୍ପାନସନ୍, ଯେଉଁ କମ୍ପାନସନ୍ ଯେଉଁ କହୁଛ, ତ ପାର୍ଟିକୁଲାର ଯେଟା କରୁଣା ଭାବ ଯେଟା ତୁମେ କହୁଛ, ଦୟା, ଅନୁକମ୍ପା, କରୁଣା ଭାବ ଯେଟାକି କହୁଛ କମ୍ପାନସନ୍, ଏ ଦୁଇଟା ଟର୍ମ ହେଉଛି ଆଗ ଜାଣିବା ଦରକାର। କ୍ଲିୟର? ତ ଏଇ ଟର୍ମ କହୁଛି ବୁଝିବା ପାଇଁ ହେଲେ ଦେଖ, ଏମ୍ପାଥି କହିଲେ କ'ଣ ଜିନିଷଟା ଏଇଠି ଦେଉଛି। ଏମ୍ପାଥି କହିବି ଯଦି ମୁଁ, ଏମ୍ପାଥି କହିଲେ ହେଉଛି କ'ଣ ନା ସିମ୍ପାଥି ଗୋଟେ ଜାଣିଛ ହେଉଛି ସହାନୁଭୂତି ଟାଇପ୍ର। ଏମ୍ପାଥି ହେଲେ ନିଜେ ହେଉଛି ତାଙ୍କ ଜାଗାରେ ରହିକିନା ଗୋଟେ ଭାବିବା, ସେଇ ଜିନିଷଟା ହେଉଛି ଗୋଟେ ଆକ୍ସନ୍ ନେବା, ନିଜେ ସେଇ ଜାଗାଟାରେ ହେଉଛି ଦେବା, ମାନେ ମଚ୍ ମୋର୍ ଫିଲିଂ ଯେଟା ଜିନିଷଟା ଆମେ ଯଦି କହିବି ମୁଁ particularly much more feeling. Clear? Much more feeling ଖାଲି ମାନେ ଦେଖିକିନା ତୁମେ ସେଠି ମାନେ ରହିଗଲନି ଜିନିଷଟାରେ, ତୁମେ ଆହୁରି ତାଙ୍କ ନିଜକୁ ହେଉଛି ତା ପ୍ଲେସ୍ରେ ହେଉଛି ରହିକିନା ହେଉଛି ୱାନ୍ ଟାଇପ୍ ଅଫ୍ ଭାବିବାଟାକୁ ହେଉଛି କୁହାଯାଇଥାଏ, ସେଇ ଜିନିଷଟାକୁ କୁହାଯାଇଥାଏ ମାନେ ୱାନ୍ ଟାଇପ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ life from the another person's perspective. ତ ପାର୍ଟିକୁଲାର ଏଇ ଜିନିଷଟାକୁ ଯଦି ଆମେ କହିବି ଏମ୍ପାଥି କୁହାଯାଇଥାଏ। ଓକେ, ତ ଏକ୍ଜାମ୍ପଲ୍ ଦେଲେ ଆହୁରି ଏଇ ଜିନିଷ କ୍ଲିୟର ହେବ, ଖାଲି ଥିଓରିଟିକାଲ ବେସ୍ରେ କହିଲେ ହେବନି, ପୁରା ସିମ୍ପଲ୍ ଲେମେନ୍ ଲାଙ୍ଗୁଏଜ୍ ଯେମିତିକି ଆମର ହେଉଛି ବ୍ୟବହାର ହେବ। ଓକେ, ଦେନ୍ ଆଉ ଗୋଟେ ହେଉଛି କ'ଣ କହିଲେ କମ୍ପେନସନ୍। କମ୍ପେନସନ୍ ଇଏ ହେଉଛି କ'ଣ? ଇଏ ହେଉଛି କରୁଣା ଭାବ କହିଲେ। କରୁଣା ଭାବ କହିଲେ ଇନ୍ the sense ଇଏ ହେଉଛି ଗୋଟେ ଷ୍ଟେପ୍ ଆଗକୁ ନେଇଯିବ ତୁମ ଜିନିଷଟା, ଇନ୍ସପାୟାର କରିବ ତ ତାକୁ ସେଇ ଜିନିଷଟାକୁ ହେଲ୍ପ କରିବା ପାଇଁ ଗୋଟେ ଲୋକଟାକୁ ଦେଖୁଛ କହୁଛି ଜଣେ ଲୋକ ଗୋଟେ ଅସୁବିଧାରେ ଅଛି, ତୁମେ ହେଲେ ଏଠି ଏମ୍ପାଥି କହିଲେ କ'ଣ ତା ଜାଗାରେ ରହିକିନା ହେଉଛି ଭାବିଲ ଜିନିଷଟା। ଓକେ, ତ ଏଇ ଜିନିଷଟା, ଏଇ ଦୁଇଟା ଜିନିଷ କହିବା ମାନେ ଏଇ ଦୁଇଟା ଜିନିଷ ଏମ୍ପାଥି ଆଉ କମ୍ପେନସେସନ୍ ଗୋଟେ ସିଭିଲ୍ ସର୍ଭେଣ୍ଟ ପାଇଁ ତୁମ ପାଇଁ ଯେହେତୁ ଏଇଟା କ'ଣ ପାଇଁ ଦରକାର, ସେ ଏଇଠି ହେଉଛି କ୍ୱେଶ୍ଚନ୍ ହେଉଛି ଆମକୁ ମାଗିଛି, ଡିମାଣ୍ଡ କରୁଛି କ୍ୱେଶ୍ଚନ୍ ଏଇ ଜାଗାରେ। ତ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝାଉଛି ଦେଖ, ରିଆଲିଟି ଏକ୍ଜାମ୍ପଲ୍, ଯେଉଁ ଇନ୍ଦିରା ଆବାସ ଯୋଜନାରେ ଘର ଦିଆ ଚାଲିଛି, ଠିକ୍ ଏସବୁ ଜାଣିଛ ସମସ୍ତେ। ଇନ୍ଦିରା ଆବାସ ଯୋଜନାରେ ତୁମର ହେଉଛି ଘର ଦିଆ ଚାଲିଛି। ସପୋଜ ତୁମେ ହେଉଛି OAS officer, clear? ତ ବୁଝ, ତାପରେ ହେଉଛି ମୁଁ ଏ ଥିଓରିଟିକାଲି ପଢ଼େଇକିନା ଏସବୁ ଜିନିଷ ଯଦି ଲାଇନ୍ ବାଇ ଲାଇନ୍ କହିବି ଏ ଜିନିଷ ଏତେଟା ମାଇଣ୍ଡରେ କ୍ଲିକ୍ ରହିବନି, ସେଇପାଇଁ କହିଦେଉଛି। ଓକେ, ତ ଏଇଠି ହେଉଛି ତୁମେ ହେଉଛି କ'ଣ ନା ଜଣେ ହେଉଛି ତୁମେ ସିଭିଲ୍ ସର୍ଭେଣ୍ଟ ବା ୱାନ୍ ଟାଇପ୍ ମୁଁ କହିବି OAS officer ହେଲ କିମ୍ବା IAS officer. ତୁମେ ଯେତେବେଳେ ଦେଖୁଛ ଇନ୍ଦିରା ଆବାସ ଯୋଜନା ଦିଆହେଉଛି, ତୁମ ପାଖକୁ ଗୋଟେ ଲୋକ ଆସିକିନା ବା ତୁମେ ଯାଉଛ ଯେତେବେଳେ ଦେଖିଲ ରୋଡ଼ ସାଇଡ଼୍ରେ ଗୋଟେ ଲୋକ ହେଉଛି ବସିଛି, ୱାନ୍ ଟାଇପ୍ ଅଫ୍, ଓକେ, ଗୋଟେ ଲୋକ ଏଇଠି ବସିଛି ଯେଉଁ ଘର ହିଁ ନାହିଁ ତା ପାଖରେ। କ୍ଲିୟର? ଯଦି ବି ସେଇ ଜାଗାରେ ତା ପାଖରେ ଯଦି ସେ ଅଭିଯୋଗ ବି ଆଣିକିନା ତୁମ ପାଖକୁ ବି ଆସିଛି ଅଫିସ୍, ଠିକ୍ ଅଛି, କିନ୍ତୁ ପାର୍ଟିକୁଲାର ଜିନିଷ ବୁଝ, ଯେତେବେଳେ ବି ସିଏ ତୁମର ପାଖକୁ ଆସିଛି, ତୁମେ ସେତେବେଳେ ଜିନିଷଟା କ'ଣ, ତୁମେ ଏମିତି ସିଚୁଏସନ୍ କହିଲେ ଯେ ମୁଁ 3 ମାସ ହେଲା ହେଉଛି ବର୍ଷାରେ ଭିଜି ଭିଜି ରହୁଛି ହେଉଛି ଗଛ ତଳେ। କ୍ଲିୟର? 3 ମାସ ହେଲାନି, ପାଖାପାଖି 3 ମନ୍ଥ ମୁଁ ହେଉଛି ବାହାରେ ହେଉଛି, ମାନେ ୱାନ୍ ଟାଇପ୍ ଅଫ୍ ବର୍ଷା ହେଉ ଖରା ହେଉ ସେ ୱାନ୍ ଟାଇପ୍ ଅଫ୍ ବାହାରେ ହିଁ ଭିଜି ଭିଜି ରହୁଛି। ତୁମେ ସେ ତା କଥାର ଅବଜର୍ଭ କରିନେଲ, ଜିନିଷଟା ଦେଖିଲ ନା ଆକ୍ଚୁଆଲି ତୁମକୁ ବି ଲାଗିଲା ନା ଆକ୍ଚୁଆଲି ସେ ଠିକ୍ କହୁଛି। କ୍ଲିୟର? ତୁମେ ତାକୁ ବି ଆନାଲାଇଜ୍ କଲ, ଦେଖିଲ ବି ରୋଡ଼ରେ ସପୋଜ ସେଇ ବାଟ ଦେଇକିନା ଅଫିସ୍ ଯାଉଛ ବି, ଦେଖିଲ ସେ ଲୋକଟା ସେଠି ବାରମ୍ବାର ବାରମ୍ବାର ସେଇ ଗଛ ପାଖରେ ରହିଛି, ଠିକ୍? ତ ଏତେ ଇନ୍ଦିରା ଆବାସ ଦିଆଯାଉଛି, ତ ତାର କ'ଣ ଏତେ ଯାଏଁ ଫେସିଲିଟି ଦିଆଯାଇପାରୁନି। କ୍ଲିୟର? ତୁମେ ଏଇ ଜାଗାରେ ଯେ ନିଜକୁ ତା ଜାଗାରେ ରହିକିନା ଭାବିଲ, ସପୋଜ ମୁଁ ଏବେ ଗଛ ତଳେ ରହିକିନା ଯଦି 3 ମାସ କଟେଇଥାନ୍ତି, ତାହେଲେ ମୋର କିଭଳିଆ ଗୋଟେ ୱାନ୍ ଟାଇପ୍ ଅଫ୍ ଫିଲିଂଟା ରହିଥାନ୍ତା। କ୍ଲିୟର? ତ that is ସେଇଟା ମୁଁ କହିଲି, ଇଏ ଏମ୍ପାଥିଟା ବିଗିନ୍ ହେଇଥାଏ ସବୁବେଳେ understanding life from another person's perspective. Clear? ତ ଏଇ ହେଉଛି କଥା ଏମ୍ପାଥି କଥା। ଆଉ ସିମ୍ପାଥି ହେଲେ କ'ଣ, ଯାଉଛ ସେ ରାସ୍ତାରେ ଶୋଇଛି, ଦେଖିକିନା ତୁମେ ବି କହିଲ ନା ନା କେତେ ବର୍ଷାରେ ଲୋକଟା ଶୋଇଛି, ସହାନୁଭୂତି ଗୋଟେ ହେଇଗଲା। କିନ୍ତୁ ତୁମେ ମାଚ୍ ମୋର୍ ଫିଲିଂ କହିଲି, ସେଇପାଇଁ କ'ଣ କହିଲି much more feeling. Clear? That is ହେଉଛି ଏମ୍ପାଥି। ଏମ୍ପାଥି କହିଲେ ମଚ୍ ମୋର୍ ଫିଲିଂ ଦେଖାଇବା ଦରକାର। ସେଇ ଯେ ଲୋକଟା ରହିଛି ତୁମେ ତା ଜାଗାରେ ପୁଟ୍ ଅପ୍ ହେଲ, ନିଜେ ସେଇ ଜାଗାରେ ହେଉଛି ତୁମେ ୱାନ୍ ଟାଇପ୍ ଅଫ୍ ସେ ଗଛ ତଳେ ରହିକିନା ଭାବିଲ ଜିନିଷଟା। ମୁଁ କହୁନି ଯାଇକିନା ଏକଦମ ସେ ଜାଗାରେ ହିଁ କଲ, କିନ୍ତୁ ତା ଜାଗାରେ ତାର ପ୍ଲେସ୍ରେ ହିଁ ତୁମେ ରହିକିନା ସେ ଫିଲ୍ଟା କଲ ତୁମେ ଯେ ଆକ୍ଚୁଆଲି ସେ କେଉଁ ଡିଷ୍ଟ୍ରେସ୍, କେଉଁ ଗୋଟେ ୱାନ୍ ଟାଇପ୍ ଅଫ୍ କେତେ ଗୋଟେ ନିମ୍ନ କଣ୍ଡିସନରେ ସେ ରହୁଛି ଏବଂ ସେ କେତେ ଅସୁବିଧାରେ ସେ ହେଉଛି ସେ ଜିନିଷଟା ଭୋଗ କରୁଛି। କ୍ଲିୟର? That is ହେଉଛି ଏମ୍ପାଥି। କ୍ଲିୟର? ଆଉ କମ୍ପନସେସନ୍ କ'ଣ କହିଲି? Compensation means simply take action. Take action ଯାହା ହେଇପାରିବ ତା ପାଇଁ, ତ ତା ପାଇଁ ଯାହା ହେଇପାରିବ ତୁମେ ତା ପ୍ରତି ହେଉଛି ଯାହା ବି ହେଇପାରିବ ତା ପ୍ରତି ତୁମେ ସେଇ ଜିନିଷଟାକୁ ହେଉଛି ଧ୍ୟାନ ଦେଇକିନା ହେଉଛି କାମ ଆଗେଇବ। ସପୋଜ ତୁମର ପାଖରେ ଏତିକି କ୍ଷମତା ପାୱାର ଅଛି, ଯେହେତୁ ଗୋଟେ ଆଡମିନିଷ୍ଟ୍ରେଟର, ତୁମର ପାଖରେ ଗୋଟେ ପାୱାର ରହିଛି ନିର୍ଦ୍ଦିଷ୍ଟ, ଠିକ୍ ଅଛି। ସପୋଜ ମୁଁ କହୁନି ଏଇଠି ହେଉଛି ପାର୍ଟିକୁଲାର କାହାର କ'ଣ ପାୱାର, କିନ୍ତୁ ଗୋଟେ ବୁଝେଇବା ପାଇଁ କହୁଛି। ଦେଖ, ଏଇ ଯେଉଁ ଇନ୍ଦିରା ଆବାସ ଯୋଜନା ଆସିଲା, ତୁମେ କ'ଣ କହିବ ନା ଏଇ ଯେଉଁ ପାର୍ଟିକୁଲାରଲି ଲୋକ ପାଇଁ ତ କିଛି ମାତ୍ରାରେ ତୁମେ ଏଇ ଯେଉଁ ଟେକ୍ ଆକ୍ସନ୍ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲ। ଏମିତି ବି ନୁହେଁ ଯେ ସାହାଯ୍ୟ କରିବ ମାନେ ବିୟଣ୍ଡ ଦିଏ ହେଉଛି ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ ସବୁ ରହିବ, ରେଗୁଲେସନ୍ ରହିବ, କିନ୍ତୁ କମ୍ପନସେସନ୍ ମାନେ ୱାନ୍ ଟାଇପ୍ କହିବେ beyond empathy, much more feeling, ମାନେ ତୁମର ଯେଉଁ କାପାସିଟିରୁ ବି ଅଧିକ ବାହାରିକିନା ତାରକୁ ହେଲ୍ପ କରିବା ପାଇଁ ତୁମେ ଆଗେଇ ଆସିଲ। କ୍ଲିୟର? ଯେଉଁ ସପୋଜ ଏବେ ହେଉଛି ଦେଖିଲ ଯେ ଗୋଟେ ହେଉଛି ମିନିମମ୍ ଗୋଟେ କ୍ରାଇଟେରିଆ ଦେଉଛି, ଗୋଟେ ଇନ୍ଦିରା ଆବାସ ଯୋଜନା ହେଉଛି ମିଳିବା ପାଇଁ ସପୋଜ ଗୋଟେ ଲୋକକୁ ହେଉଛି ସପୋଜ 6 ମନ୍ଥ ଲାଗୁଛି, ସେ ମୁଁ କହୁନି ଏକ୍ଜାକ୍ଟ କେତେ, 6 ମନ୍ଥ ଲାଗୁଛି, ଲେଟ୍ ଧର ଇଏ, ଓକେ, 6 ମନ୍ଥ ଲାଗୁଛି। ତ ଇଏ ଯେତେବେଳେ ଅଭିଯୋଗ ଶୁଣେଇଲା କି ନ ବି ଶୁଣ ଅଭିଯୋଗ, କିନ୍ତୁ ତୁମେ ଦେଖିଲ ଯେ ଏଇ ଯେଉଁ ପାର୍ଟିକୁଲାର ଲୋକ ପାଇଁ ତୁମେ ୟାକୁ ଯଦି ମୁଁ ଜିନିଷଟା 1 ମନ୍ଥରେ କେମିତି କାମଟା କରିପାରିବି, ଉପରକୁ ତୁମର ଯେଉଁ ମାନେ କ'ଣ ସବର୍ଡ଼ିନେଟ୍ ହେଉ କିମ୍ବା ତୁମର ହେଉଛି ଉପର ଲେଭେଲ୍ ଅଫିସର ହେଉ, ତ ଏ ଯାହା ବି ଅଫିସର ଗୁଡ଼ା ରହିଲେ ତ ତାଙ୍କ ସହିତ ତୁମେ ପାର୍ଟିକୁଲାରଲି ତୁମର ଅଫିସିଆଲ ଯାହା ବି ଲେଟର୍ ରହିଲା, ଅଫିସିଆଲ ଆପ୍ଲିକେସନ୍ ରହିଲା, ତୁମେ ତାକୁ ମେଲ୍ କଲ ଜିନିଷଟା ଯେ ପାର୍ଟିକୁଲାର ହେଉଛି ଗୋଟେ ଲୋକ ରହିଛି, ତାର ଦେଖ ହେଉଛି କ୍ରାଇଟେରିଆ ମ୍ୟାଚ୍ କରୁଛି ନା ନାହିଁ ଏବଂ ତାର ହେଉଛି ସାଙ୍କସନ୍ କେଉଁ ଭଳିଆ ହେଇପାରିବ ଜଲ୍ଦିରୁ ଜଲ୍ଦି, ସେଇଥିପାଇଁ ତୁମେ ନିଜ ତରଫରୁ ଗୋଟେ ହେଉଛି ବିୟଣ୍ଡ ଗୋଟେ ଟେକ୍ ଆକ୍ସନ୍ ନେଲ। କ୍ଲିୟର? That is ହେଉଛି କମ୍ପାନସନ୍। I think ଇଏ ହେଉଛି କ୍ଲିୟର ରହିଲା। ମୁଁ ସେଇ ପାଇଁ ଡାଇରେକ୍ଟଲି ପଢ଼ି ଦେଇପାରିଥାନ୍ତି ଏଇ ଜିନିଷ ଗୁଡ଼ା। A civil servants needs various quality to tackle different crucial issues to take critical decision, ଏସବୁ ଭଳିଆ କହିଲେ ହେଉଛି ଜିନିଷ ବୁଝି ହେବନି, ଏତେଟା କିଛି ଲାଭ ବି ହେବନି। ଏଥିକ୍ସ ହେଉଛି ବି ପ୍ରାକ୍ଟିକାଲ ଜିନିଷ, ରାଇଟ୍? ତ ସେଇ ପାଇଁ ମୁଁ ତାକୁ ହେଉଛି କହିଦେଲି ଯେ ଜିନିଷଟା ଆକ୍ଚୁଆଲି କ'ଣ, ତୁମେ ତୁମ ସବର୍ଡ଼ିନେଟ୍ ପାଖକୁ ବି ହେଉଛି ତୁମେ ଜଣେଇଲ ଜିନିଷ, ତ ସେମାନଙ୍କୁ ବି କାମ କରିବା ପାଇଁ ୱାନ୍ ଟାଇପ୍ ଅର୍ଡ଼ର ଦେଲ ଯେ ଜିନିଷଟା ଆକ୍ଚୁଆଲି ନିଡ଼େଡ଼ ପର୍ସନକୁ, ବେନିଫିସିଆରୀକୁ ସେ ଜିନିଷ ମିଳିବା କେମିତିକା, ଠିକ୍ ନା ନାହିଁ? ତ ଉପର ଅଫିସରକୁ ମଧ୍ୟ ସେଇ ସବୁ କେମିତି ଜିନିଷଟା ହେବ। ସପୋଜ ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ପ୍ରୋସେସ୍ ରହିଛି, ସପୋଜ ଭେରିଫାଇ ହେବ, ଇନଭେଷ୍ଟିଗେସନ୍ ହେବ ଯେ ଏଇ ଯେଉଁ ବେନିଫିସିଆରୀ ଲୋକକୁ ମିଳିବା ଦରକାର ନା ନାହିଁ ବୋଲି, ଠିକ୍ ମିଳିବା ଦରକାର ନା ନାହିଁ ବୋଲି ଗୋଟେ ଭେରିଫିକେସନ୍ ଇନଭେଷ୍ଟିଗେସନ୍ରେ ସପୋଜ ମୁଁ କହିଲି ଏଇ ଯେ 6 ମନ୍ଥରୁ 2 ମନ୍ଥ ଲାଗୁଥିବ, ସେଇ ଇନଭେଷ୍ଟିଗେସନ୍ ଟାଇମ୍ଟାକୁ ତୁମେ କମେଇ ଦେଇପାରିବ। କ୍ଲିୟର? ତ କିଛି ଯେଉଁଗୁଡ଼ା ହେଉଛି ତୁମର ବିୟଣ୍ଡରୁ ଯାଇକିନା କାମଟା କରିବ, ଖାଲି ଏମିତି ନୁହେଁ ଯେ OAS officer ହେଇକିନା ଗୋଟେ ୱାନ୍ ଟାଇପ୍ ଅଫ୍ ତୁମେ ସିମ୍ପଲ୍ ଯଦି କହିବେ ଆର୍ମ ଚେୟାର ବ୍ୟୁରୋକ୍ରାଟ୍ ହେଇଯିବ ଯେଉଁଟା କୁହାଯାଏ। କ୍ଲିୟର? ସେମିତି ନୁହେଁ, ତୁମେ ତାକୁ ଯାଇକିନା ହେଉଛି ଗ୍ରାଉଣ୍ଡ ଲେଭେଲ୍ ଆହୁରି ତାକୁ ହେଉଛି ଜିନିଷଟା କାମ କରିବ। ଏଇ ଯେଉଁ ଇନଭେଷ୍ଟିଗେସନ୍ ଟାଇମ୍ଟା ଆଇଦର ନିଜ ଥ୍ରୋରେ ବି ଯାଇକିନା କରିପାରିବ, ଯେମିତି ସର୍ଟରୁ ସର୍ଟ ହେବ। ତ 2 ମନ୍ଥ ଜାଗାରେ ୱାଇଟ୍ ଆଇଦର ତୁମେ 2 ଡେରେ ବି ସେଇ ଜିନିଷଟାକୁ ତୁମେ ସଲ୍ଭ କରିପାରିବ, ତୁମର ହେଉଛି କାମ ଲେଭେଲରୁ କରିପାରିବ। କ୍ଲିୟର? ବିୟଣ୍ଡରୁ ଯେ ଆକ୍ସନ୍ଟା ନେବ, ତ ଯାହାଫଳରେ କି ଟାଇମ୍ଟା କମିଯିବ, ଏଇ ଯେଉଁ ବେନିଫିସିଆରୀକୁ ଜଲ୍ଦିରୁ ଜଲ୍ଦି ମିଳିପାରିବ ନା, ଠିକ୍ ନା ନାହିଁ? ତ ଏଇଟା ହେଉଛି ଟେକ୍ ଆକ୍ସନ୍ କୁହାଯାଏ, କମ୍ପନସେସନ୍। I think ଏ ହେଉଛି ଦୁଇଟା ଟର୍ମ ହେଉଛି କ୍ଲିୟର ରହିଲା। କ୍ଲିୟର? ତ ଦୁଇଟା ଟର୍ମ ବୁଝେଇବା ମାନେ ହେଉଛି କ'ଣ, କ୍ୱେଶ୍ଚନ୍ ଏଇଠି ହିଁ ଘୁରୁଛି। ଦେଖ ଏବେ ଦେଖିଲି କ'ଣ ପାଇଁ କ୍ୱେଶ୍ଚନ୍ ଇଏ ତୁମର ଇମ୍ପୋର୍ଟାଣ୍ଟ ଆସିବ ଏକ୍ଜାମ୍ରେ, ଆଉ କ'ଣ ପାଇଁ ଇଏ ଯଦି ବି ଆସିଲା ତୁମେ ତାକୁ କରିବା ବି ଦରକାର, ବୁଝିବା ବି ଦରକାର ବି। ଦେଖ ଏବେ ଆଉ ଥରେ କ୍ୱେଶ୍ଚନ୍ ପଢ଼ଉଛି, ଏପାର୍ଟ ଫ୍ରମ୍ ଇଣ୍ଟେଲେକ୍ଚୁଆଲ୍ କମ୍ପିଟେନ୍ସି, ନିଜର ଯାହା ବି ଦକ୍ଷତା ହେଲା ସେ ଜିନିଷକୁ ଛାଡ଼ିକି, ଏପାର୍ଟ ଫ୍ରମ୍ ହେଉଛି ମୋରାଲ କ୍ୱାଲିଟି, ତ ଯାହା ବି ନୈତିକତା ଯେଉଁ ଗୁଣ ସବୁ ରହୁଛି ଏ ଜିନିଷକୁ ବି ଛାଡ଼ିକି। କ୍ଲିୟର? ତ ଆଉ କେଉଁ ଜିନିଷ ନା ଏମ୍ପାଥି ଆଉ କମ୍ପେନସନ୍, ଏଇ ଦୁଇଟା ଜିନିଷ। କ୍ଲିୟର? ଏମ୍ପାଥି ଆଉ compassion are some of the other vital attribute ଯେଉଁଟାକି ଫ୍ୟାସିଲିଟେଟ୍ କରୁଛି ଗୋଟେ civil servant to be more competent, ଆହୁରି ବି ସେ ଦକ୍ଷତା ହେଇପାରିବ ସେ କହୁଛି। କ୍ଲିୟର? ଆହୁରି ବି ଦକ୍ଷତା କରିବ କେଉଁ କ୍ଷେତ୍ରରେ ନା କ୍ରିଟିକାଲରୁ କ୍ରିଟିକାଲ ଇସ୍ୟୁକୁ ସଲ୍ଭ କରିବା ପାଇଁ ଆଉ ଗୋଟେ ଭଲ ଡିସିସନ୍ ମେକିଂ ନେବା ପାଇଁ। ତ ଏଇ ଜିନିଷଟା ଆମେ ଏକ୍ଜାମ୍ପଲ୍ ଦେବି, କିଏ କିଏ ଅଫିସର ଗୁଡ଼ା ସବୁ କାମ କରିଛନ୍ତି, ଏସବୁ ବି ତୁମେ ପାଇପାରିବ, କିଛି ନାହିଁ। ତ ଜିନିଷ ହେଉଛି ଥିମ୍ ହେଉଛି ସେଇଠି ଥିଲା ଯେ ବୁଝିବା ଦରକାର, ଏଇଠି ହେଉଛି ଜିନିଷଟା ଥିଲା। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେବି, ଦେଖ ଏଇଠି ତଳେ ଏଠି ଦେଇଛି। ସପୋଜ ଆଉ କହୁନି, ଏବେ ହେଉଛି ଟର୍ମ କହିଦେଲି ଏବଂ ନିଜର ହେଉଛି କାମ ହେଉଛି ସେସବୁ ଜିନିଷ ପଢ଼ିପାରିବ ଏବଂ ତା ଉପରେ ହେଉଛି ତୁମେ କାମ ବି କରିପାରିବ, ଠିକ୍ ନା ନାହିଁ? ତ ଏକ୍ଜାମ୍ପଲ୍ ଦେଖ, ଏଇଠି ହେଉଛି ଦିଆହେଇଛି ନା ଫଲ୍ସ ଡାଉରି କେସ୍। ଆରେ ଜାଣିଛ ଡାଉରି କେସ୍ରେ ଯେତେବେଳେ ବି ଆସେ ଡାଉରି କେସ୍, ତ ସେତେବେଳେ ମେନଲି ଡାଉରି କେସ୍ରେ ଯେତେବେଳେ ହୁଏ, ସପୋଜ ମୁଁ କହିଲି ଫଲ୍ସ, ମିଛଟାରେ ଗୋଟେ କାହା ଗୋଟେ ଏଇ ବ୍ୟକ୍ତି ନାଁରେ ମିଛଟାରେ ହେଉଛି ଡାଉରି କେସ୍ ଗୋଟେ ଦାଖଲ କରିଦିଆଯାଉଛି, ଏ ମେଲ୍ଟା, ଓକେ। ତ ମେଲ୍ ମେମ୍ବରରେ ନାଁରେ ହେଉଛି ଗୋଟେ ମିଛ ବା ଫ୍ୟାମିଲି ମେମ୍ବରର ଯିଏ ବି ହେଉ ତା ନାଁରେ ହେଉଛି ଗୋଟେ ମିଛ ଡାଉରି କେସ୍ ଗୋଟେ ଦେଇ ଦିଆଗଲା। ତ ଏଇ ଜିନିଷଟା କ'ଣ ଦେଖିଲା ମୋତେ କୁହ? ଖାଲି ଏମିତି ନୁହେଁ ଯେ ଗୋଟେ ଅଫିସର ତୁମେ ହେଇଛ, ସପୋଜ ତୁମେ ହେଉଛି ଏଇଠି OAS officer, ତୁମ ପାଖକୁ ଜିନିଷଟା ହେଉଛି ରେଜିଷ୍ଟର ହେଲା, କିମ୍ବା ସପୋଜ IPS କିମ୍ବା OPS ହେଇଛ, ତ ଡାଉରି କେସ୍ ହେଲା, ତୁମେ ସେଠି ଆଉ କିଛି ଦେଖିବନି, ୱାନ୍ ଟାଇପ୍ ଡାଉରି କେସ୍ ପଡ଼ିଛି ମାନେ ଆମେ ହେଉଛି ଲ କହୁଛେ ଯେ ଏଇ ଦଫା ଲଗାଅ। କ୍ଲିୟର?
ତ ଏଇ ସାଙ୍କସନ୍ ଲାଗିଯିବ। ଆଉ କିଛି ତୁମେ ସେଠି ଦେଖିଲନି। ଆରେ ଏଇ ଏମ୍ପାଥି ଆଉ କମ୍ପାସନ୍ ଜିନିଷଟା ଯଦି ତୁମର ପାଖରେ ଥିବ, ତାହେଲେ ତୁମେ ତାକୁ ଇନଭେଷ୍ଟିଗେଟ୍ କରିବ। ଆକ୍ଚୁଆଲି ସେଟା ଫଲ୍ସ ଯଦି ହେଇଥିବ, ଏଇ ଯେଉଁ ପାର୍ଟିକୁଲାର ମେମ୍ବର ଇଏ କେତେ ମାନେ ୱାନ୍ ଟାଇପ୍ ଅଫ୍ ସେ ଡିଷ୍ଟ୍ରେସ୍ କଣ୍ଡିସନକୁ, ଡିଜାଷ୍ଟର କଣ୍ଡିସନ୍ ତାର ଆସିଯିବ, ଜାଣିପାରିବ ତେବେ ଯାଇକି। ନ ଜାଣିକିନା ଯଦି ତୁମେ କହିବ ନା ନା କେସ୍ ଆସିଛି, ମୁଁ ହେଉଛି ତାକୁ ଡାଇରେକ୍ଟଲି ଆକ୍ସନ୍ ନେବି, ସେମିତି ନୁହେଁ। ପାର୍ଟିକୁଲାରଲି ତୁମେ ତାକୁ ଜାଣିପାରିବ ଯେ ସେଇ ପାଇଁ ଫଲ୍ସ ଦେଖ, filing false dowry cases needs treat of ହେଉଛି compassion and empathy, otherwise innocent people ଯିଏ ବି ରହିଥିବ, ଇନୋସେଣ୍ଟ ପିପୁଲ୍, ସିଏ ହେଉଛି ପନିଶ ପାଇଯିବ ହେଉଛି ଲ ଅଣ୍ଡରରେ। ତ ଏଇ ଜିନିଷଟା ବେସିକ୍ ଜିନିଷ, ଇଏ ତ ତୁମକୁ ସମ୍ବିଧାନ କହିବନି, ଏ ପର୍ସନାଲ ଲେଭେଲରୁ ଯାଇକିନା ଏସବୁ ଜିନିଷ ନିଜ ଭିତରେ ହେଉଛି ଡେଭଲପ୍ ହେବା ଦରକାର। ଏଇ ଜିନିଷଟା ଖାଲି କେବଳ ଏମିତି ନୁହେଁ ଯେ ଆଡ଼ମିନିଷ୍ଟ୍ରେଟର ହେଇଯିବ, ବସିଯିବ। ତ ମୁଁ କହୁଛି ସବୁବେଳେ ଆର୍ମ ଯେଉଁ ତୁମର ଯଦି କହିବି ପାର୍ଟିକୁଲାରଲି ଆର୍ମ ଚେୟାର ବ୍ୟୁରୋକ୍ରାଟ୍, ଇଏ କେବେ ବି ବୁଝିପାରିବନି ରିଏଲ୍ ପେନ୍। କିମ୍ବା ମୁଁ ଯଦି କହିବି ଗୋଟେ ହେଉଛି ଆର୍ମ ଯେଉଁ ଚେୟାର ବ୍ୟୁରୋକ୍ରାଟ୍, ସେ କେବେ ବି can not understand ଦ ହେଉଛି real pain and suffering of the common man, okay, unless ଯେତେବେଳେ ବି ହି ପୁଟ୍ସ, ମାନେ ଯଦି କହିବା କଥା, ସେ ଯେତେ ଯାଏଁ ସେ ପୁଟ୍ କରିନି କମନ୍ ମାନେ ମ୍ୟାନ୍ର ହେଉଛି ପ୍ଲେସ୍ରେ ରହିକିନା, ଯଦି ସେ ଯଦି ଜିନିଷ ଦେଖିନି, ତାହେଲେ ସେ କେବେ ବି ସେଠି ସେ ଏ ଜିନିଷ ବୁଝି ହିଁ ପାରିବନି। I think ଇଏ କ୍ଲିୟର ରହିଲା, କ୍ଲିୟର। ତ ଏଇ ହେଉଛି ଯେଭଳିଆ ଦେଖ, ସପୋଜ ଏବେ ହେଉଛି ତୁମେ ତହସିଲଦାର ହେଲ, କ୍ଲିୟର? ଇଏ ହେଉଛି ତୁମେ ତହସିଲଦାର। ସପୋଜ ଏଇ ତହସିଲଦାର ହେଇଛ, ତୁମର ହେଉଛି ଡ୍ୟୁଟି, ସପୋଜ ମୁଁ ଗୋଟେ କହୁଛି ଏମିତି ନର୍ମାଲି 8 ଆୱାର ତ ଡ୍ୟୁଟି ରହୁଛି, ଠିକ୍ ନା ନାହିଁ? 8 ଆୱାର ଡ୍ୟୁଟି ରହୁଛି। 8 ଆୱାର ପରେ ବି ଗୋଟେ ଲୋକ, ସପୋଜ ଇଏ ହେଉଛି XYZ ଲୋକ, କମନ୍ ଲୋକ ଗୋଟେ ଆସିକିନା ତୁମ ପାଖରେ ପହଞ୍ଚିଲା, ସାର୍ ହେଉଛି ଏଇ କାମଟା ହେଉଛି ନହେଲେ ହିଁ ହେବନି, ଠିକ୍ ଅଛି। ତୁମେ ଯଦି ଏଇଠି 10 ମିନିଟ୍ ଏକ୍ସଟ୍ରା ବି କାମ କରିଦେଲ କିମ୍ବା 1 ଆୱାର ଯଦି ସେଇ ପ୍ରୋବ୍ଲେମଟା ଦେଖିକିନା କାମ କରିଦେଲ, ତ କିଛି ଲସ୍ ଯାଉଛି କି? ତ that is ହେଉଛି ଇଏ ହେଉଛି ଦେଖାଉଛି ତୁମର ହେଉଛି କମ୍ପାସନ୍ ଗୁଣକୁ, କ୍ଲିୟର? ଇଏ ସେମିତି ନୁହେଁ ଯେ କେବଳ ଯେ ତୁମେ ଆର୍ମ ଚେୟାର ହେଉଛି ବ୍ୟୁରୋକ୍ରାଟ୍ ରହିଗଲ, ସେମିତି ନୁହେଁ। ଇଏ ହେଉଛି ତୁମର ହେଉଛି ଭିତରେ ଥିବା ଯେଉଁ କମ୍ପାସନ୍କୁ ହେଉଛି ଦର୍ଶାଉଛି। ତୁମେ ବି ବିୟଣ୍ଡରେ ଯାଇକିନା କାମଟା କଲ, କାରଣ ଅଫିସ୍ ଆୱାରର ଯାହା ବି ଥିଲା ଟାଇମିଂ, ତ ତା ବିୟଣ୍ଡରେ ଯାଇକିନା କାମଟା କଲ। ସେଇଭଳିଆ ଏଇଠି ଲେଖା ହେଇଛି ଦେଖ, କୋଭିଡ଼ ସିଚୁଏସନ୍ ସମୟରେ ବି ବହୁତ ଅଫିସର ସେମାନେ ହେଉଛି ଯଦି ଦେଖିବ କାମ କରିଛନ୍ତି ବିୟଣ୍ଡ there ହେଉଛି ୱାର୍କିଂ ଟାଇମ୍ ଲିମିଟ୍, ଯାହା ବି ଟାଇମ୍ ଲିମିଟ୍ ରହିଛି, ତ ତା ବେଶୀ ମାନେ ବାହାରେ ବି ସେମାନେ ଯାଇକିନା କାମ କରିଛନ୍ତି। I think ଇଏ ହେଉଛି କ୍ଲିୟର ରହୁଛି ଜିନିଷ, କ୍ଲିୟର? ତ ଇଏ ହେଉଛି ଗୋଟେ ସିଭିଲ୍ ସର୍ଭେଣ୍ଟ ଭିତରେ ନ ହେଇଛି ଯାଇ ଏମିତି ନୁହେଁ ଯେ କେବଳ ତୁମେ ପଢ଼ି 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 ରଟି ରଟି ଯାଇଥିବ, କାମ ଯେତେବେଳେ ମାନେ ୱାନ୍ ଟାଇପ୍ ଅଫ୍ ଦେଖିବ, ସେ ହେଉଛି ସେତେବେଳେ ତୁମର ଭିତରେ ସେ ଜିନିଷ ହିଁ ଡେଭଲପ୍ ହେଇପାରୁନଥିବ। ତ ଏଥିକ୍ସ ଇନକ୍ଲୁଡ଼ କରିବାର ହେଉଛି ମେନ୍ ହେଉଛି ମୋଟିଭ୍ ହେଉଛି ଏଇ ଜିନିଷଟା ହେଉଛି ରହିଥିଲା ଏବଂ ହେଉଛି ୟାକୁ ଜାଣିବା ବି ଦରକାର। I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବେଶୀ ଲେମେନ୍ ଲାଙ୍ଗୁଏଜରେ ବୁଝାଉଛି, ଯିଏ ବି ସିଭିଲ୍ ସର୍ଭିସ୍ ମାନେ ସର୍ଭିସ୍ ପାଇଁ ପ୍ରିପେୟାର ବି ହେଉନଥିବ, ସେ ପିଲା ବି ବୁଝିପାରିବ ଯେଭଳିଆ, ଓକେ। ଆଉ ହେଉଛି ତୁମର କାମ ହେଉଛି ଯେହେତୁ ତୁମେ ହେଉଛି ଏକ୍ଜାମ୍ରେ ୟାକୁ ୱିଥିନ୍ ହେଉଛି ଟାଇମ୍ ଲିମିଟ୍ ଭିତରେ ଏବଂ ଆପ୍ରୋପ୍ରିଏଟ୍ ୱାର୍ଡ଼ ଭିତରେ ହେଉଛି ତାକୁ କନକ୍ଲୁଡ଼ କରିବ ଲିମିଟେଡ଼ ୱାର୍ଡ଼ ଭିତରେ, ତ ତାକୁ ହେଉଛି ତୁମେ ଡିଜାଇନ୍ ଯେ ଭଳିଆ ଥ୍ରୋରେ କରିପାରିବ। ଆଉ କଣ୍ଟେଣ୍ଟ ଯଦି ନଥିବ, ତୁମେ ଫାଲତୁ ସେଟା ଲେଖିଲେ କିଛି ମାର୍କ ହିଁ ଦିଆଯିବନି, ରାଇଟ୍? ଏଇ ହେଉଛି ଥିଲା କଥା। ଦେନ୍ ଯଦି ମୁଁ କହିବି ଦେଖ, ଇଣ୍ଟେଲେକ୍ଚୁଆଲ କମ୍ପିଟେନ୍ସି ଆଉ ହେଉଛି ମୋରାଲ କ୍ୱାଲିଟି, ଏଇ ଜିନିଷ ବୁଝିହେଲା। ତ ଆହୁରି ବି ଦେଖାଉଛି କିଛି ଜିନିଷ ଏଇଠି ଦେଖ। ହଁ, ଏଠି ସ୍କ୍ରିନ୍ରେ ଦେଖିପାରୁଥିବ, ଠିକ୍ ନା ନାହିଁ? ସ୍କ୍ରିନ୍ ଏଠି କ'ଣ ଦିଆହେଇଛି ଦେଖ, ଏଠି ଦିଆହେଇଛି ନା ଯେଉଁ ତୁମର ଏମ୍ପାଥି, କମ୍ପେନସେସନ୍ ଆର୍ ହେଉଛି କ୍ରୁସିଆଲ ଆଟ୍ରିବ୍ୟୁଟ୍ that ହେଉଛି make civil servant more effective in their role. ତ ଏଇ ଦୁଇଟା ଜିନିଷ ଯେତେବେଳେ ଆଡ଼୍ ହେଇଯିବ, ଏଠି କ'ଣ ଦିଆହେଇଛି ଦେଖ, ଏମ୍ପାଥି। ଏମ୍ପାଥି କ'ଣ? Feeling some emotion or other person. ତ ଏଇଠି ଏକା ଏକ୍ଜାକ୍ଟ ଜିନିଷଟା କହିଲି ମୁଁ। କ'ଣ କହିଲି? ଏମ୍ପାଥିଟା କେତେ କେଉଁଠୁ ଆରମ୍ଭ ହୋଇଥାଏ? Understanding life from another person's ପର୍ସପେକ୍ଟିଭରୁ, ଠିକ୍ ନା ନାହିଁ? ଆଉ ସିମ୍ପାଥି କହିଲେ ଖାଲି ଗୋଟେ ସହାନୁଭୂତି ଭାବ ଦେଖେଇଦେଲ ତୁମେ। ସେଇ ଯେଉଁ କ'ଣ ସେଇଟା ଗଛ କଡ଼ରେ ହେଉଛି ଲୋକଟା ଶୋଇଥିଲା, ତୁମେ ହେଉଛି ଏଇଠି ୱାନ୍ ଟାଇପ୍ ଯଦି ଦେଖିବି, ତୁମେ ଖାଲି ଦେଖିଦେଇକିନା ପଳେଇଲ, ଠିକ୍ ନା ନାହିଁ? ଓହୋ, ବହୁତ ମାନେ ଏଇ କଣ୍ଡିସନରେ ରହିଛି। କିନ୍ତୁ ମୋର ଲେଭେଲରେ ଯାଇକିନା ଯେତେବେଳେ ତୁମେ ତା ଜାଗାରେ ରହିକିନା ଭାବ, ମୁଁ ଏଇଠି ହିଁ ଶୋଇଛି, ଠିକ୍? ତ ଏଇ ଜିନିଷଟା କୁହାଯାଏ ଏମ୍ପାଥି, ଆଉ କିଛି ନୁହେଁ, କ୍ଲିୟର? ଦେନ୍ ହେଉଛି କମ୍ପାସନ୍। ଯଦି ମୁଁ କହିବି ପାର୍ଟିକୁଲାରଲି କମ୍ପାସନ୍ ଯଦି କଥା କହିବି, ଇଏ ହେଉଛି ତୁମେ ଯାଇକିନା କାମ କଲ ଏତାର ପାଇଁ ଯେତେ ନିଜ ପାରୁ ପର୍ଯ୍ୟନ୍ତ, ଯେଟା ମୁଁ କହିବି ପାରୁ ପର୍ଯ୍ୟନ୍ତ, ଯାହା ବି ତୁମ ଦ୍ୱାରା ସମ୍ଭବ ଯେ ଜିନିଷଟା ତୁମେ ତାକୁ ସେଇ ଜିନିଷଟା କରିବା ପାଇଁ ଟ୍ରାଏ କଲ। ସେମିତି ନୁହେଁ ଯେ ଖାଲି ଦେଖିକିନା ତା ଜାଗାରେ ରହିକିନା ଭାବିକିନା ପଳେଇଲ, ସେମିତି ନାହିଁ। ଏକ୍ସନ୍ଟା ନେବା ଦରକାରଟାକୁ that is ହେଉଛି କମ୍ପାସନ୍ କୁହାଯାଇଥାଏ। ତ ସିମ୍ପଲ୍ ଭାଷାରେ both helps in serving other ହେଉଛି which ଆର୍ ହେଉଛି ଏସେନ୍ସିଆଲ୍ ଫର୍ ହେଉଛି ପବ୍ଲିକ୍ ସର୍ଭିସ୍, କ୍ଲିୟର? ତ ପବ୍ଲିକ୍ ସର୍ଭିସ୍ ପାଇଁ ଏଇ ଦୁଇଟା ଯେଉଁ କ୍ୟାରେକ୍ଟର କଥା କହିବି ଯଦି ବା ଏଇ ଦୁଇଟା ହେଉଛି ଯଦି ଗୁଣ ନିହାତି ଥିବା ଦରକାର, ଇଏ ହେଉଛି କ୍ୱେଶ୍ଚନ୍ ଆମକୁ ଏଇଟା ହେଉଛି କହୁଛି। ତ ଏଇ ହେଉଛି କଥା। ତ ଖାଲି କେବଳ ନୁହେଁ ଯେ ଆମେ ହେଉଛି ଏଇ ଜିନିଷଟାକୁ ରହିଯିବା। ସେଇଭଳିଆ ଦେଖ, ଆଉ ଗୋଟେ କଥା, ଏଠି ଯଦି ବି ନ ଦେବ ବି ତୁମେ ନିଜ ଥ୍ରୋ ବି ଦେଇପାରିବ। ଏସବୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଅଛି, ବିଭିନ୍ନ ଦୁଇ ଚାରି ଏକ୍ଜାମ୍ପଲ୍ ବି ତୁମେ ରଖିବ, ଓକେ। ତ ସେଭଳିଆ କିଛି ନୁହେଁ। ତ ତଥାପି ଗୋଟେ କହିଦେଉଛି, କୈଳାସ ସତ୍ୟାର୍ଥୀ ଇଏ ରହିଲା। ଆଚ୍ଛା, ଏଇଠି ଦେଖ, ଏଇଠି ଗୋଟେ ବୁଝେଇ ଦେଉଛି, ନହେଲେ ଭଲ ହେବ ଜିନିଷଟା। ଏଇଠି ଦେଖ, ତ ଏଭଳିଆ ନୁହେଁ ଯେ କାମ କରିନା। ଆରେ ମହାରାଷ୍ଟ୍ରର ଗୋଟେ IPS officer, IPS officer ଗୋଟେ ମହାରାଷ୍ଟ୍ରର, ତାଙ୍କ ନାମ ହେଉଛି କ'ଣ ନା ଅତୁଲ କୁଲକର୍ଣ୍ଣି। ସିଏ ଗୋଟେ ଗ୍ରିଭେନ୍ସ କହିଲେ କ'ଣ? ଅଭିଯୋଗ ଯେଉଁ ଶୁଣାଣି, ଗ୍ରିଭେନ୍ସ ରିଡ୍ରେସାଲ ଯେଉଁ କହୁଛେ, ଯେଉଁ ମିଟିଂ ଗୁଡ଼ା କରୁଥିଲେ ଗାଁ ଗାଁ ଯାଇକିନା, ୱାନ୍ ଟାଇପ୍ ଅଫ୍ ସେ ତାଙ୍କର ହେଉଛି ଡିଷ୍ଟ୍ରେସ୍ ଯେ ସିଟିଜେନ୍ ମାନଙ୍କ ପ୍ରତି ଯାଉଥିଲେ, ସ୍ପେଶାଲି ଓମେନ୍ ମାନଙ୍କ ପାଇଁ ସେ କରିଥିଲେ ଏଇଟା। ପ୍ରତିକୁ ଯାଉଥିଲେ ଜାଣିଛ ତ, ସେଠି ହେଉଛି ଯାଇକିନା ସେ ବୁଝାଉଥିଲେ। ଏମିତି ନୁହେଁ ଯେ ଅଫିସ୍ ପାଇଗଲେ, IPS officer ହେଇଛନ୍ତି, ଅଫିସ୍ ପାଇଗଲେ, ଅଫିସରେ ତ ଚେୟାର ପକେଇକିନା ଖାଲି ବସି ଯାଇଥାନ୍ତେ। ଯିଏ କେସ୍ ମାନେ ପାଖକୁ ଆସିଥାନ୍ତା ଅଭିଯୋଗ, ତେବେ ଯାଇକିନା ସେ ଏଇଠୁ ବାହାରିଥାନ୍ତେ କାମ କରିବା ପାଇଁ ଯାହା ବି କେସ୍ ଆଧାରରେ। ସେମିତି ନୁହେଁ, ଇଏ ପାର୍ଟିକୁଲାରଲି ଯାଉଥିଲେ ହେଉଛି ତୁମର ହେଉଛି ଗ୍ରିଭେନ୍ସ ଲୋକମାନଙ୍କ ପାଖକୁ ଯାଉଥିଲେ ଅଭିଯୋଗ ଶୁଣିବା ପାଇଁ, ଯେଉଁଟାକି ତୁମର ଇନଡାଇରେକ୍ଟଲି ଏଇଟା ହେଉଛି ମହାରାଷ୍ଟ୍ରରେ ରହିଥିଲା। ଓକେ, ଇଏ ହେଉଛି ମହାରାଷ୍ଟ୍ରରେ ଥିଲେ, ସେ ମହାରାଷ୍ଟ୍ର କାଡରରେ। ତ ଇଏ ଇନିସିଏଟିଭ୍ ଯେଉଁଟା ନେଇଥିଲେ, ଯେଉଁଟା ଯେଉଁ କୁହାଯାଇଛି ଭରସା ସେଲ୍, ଭରସା ଗୋଟେ ରହିଥିବ ଲୋକମାନଙ୍କର ପାଇଁ, ଭରସା ସେଲ୍ କୁହାଯାଇଥାଏ, ଭରସା ସେଲ୍। କ୍ଲିୟର? ଏଇ ହେଉଛି ଥିଲା। ତ ଦେଖ, ଅତୁଲ, ତାଙ୍କ ନାମଟା ଅତୁଲ କୁଲକର୍ଣ୍ଣି ଥିଲା ବୋଧେ, ଓକେ, IPS ଅଫିସରଟା ଥିଲେ। ତ ଇଏ ହେଉଛି ମହାରାଷ୍ଟ୍ରର। ସେମିତି ପାର୍ଟିକୁଲାରଲି ଯାଉଥିଲେ ଯେ ଓମେନ୍ ମାନଙ୍କୁ, ଯେ ଓମେନ୍ ମାନେ କେସ୍ ରେଜିଷ୍ଟର କରିବା ପାଇଁ ଡରୁଥିଲେ ଆଇଦର ହଜବେଣ୍ଡ ମାନଙ୍କର ବିରୁଦ୍ଧରେ କିମ୍ବା କିଛି ଗୋଟେ ଇଏ ହେଲା ତ ରୁରାଲ ଏରିଆରେ, ତ ସେଇ ଜିନିଷଟା ସେ ପହଞ୍ଚି ପାରୁନଥିଲା, ତ ସେ ହିଁ ନିଜେ ଯାଉଥିଲେ ତାମାନେ ସେଇ ପାଖକୁ, ଇମାଜିନ୍ କର। ତ ତେଣୁକିନା ଇଏ ହେଉଛି ଗୋଟେ ନିଜର ହେଉଛି ମାନେ ବିୟଣ୍ଡରେ ଯାଇକିନା କାମଟା କରୁଥିଲେ ଯେତିକି। ଏମିତି ନୁହେଁ ଯେ ସମ୍ବିଧାନ ତାଙ୍କୁ ଏତିକି କାମ କରିବା ପାଇଁ କହିଦେଲା କି ନାହିଁ। That ହେଉଛି ଏଇ ଜିନିଷଟା ତାଙ୍କୁ ହେଉଛି ଦେଖାଉଛି ସେ ଏମ୍ପାଥି କଣ୍ଡିସନକୁ ଗଲେ। କିଏ? ଅତୁଲ କୁଲକର୍ଣ୍ଣି ନିଜେ IAS officer ନିଜର ଏମ୍ପାଥି କଣ୍ଡିସନକୁ ଗଲେ। କ୍ଲିୟର? ତ ଏମ୍ପାଥି ଗଲେ ଯେ ନାଇଁ, ଏଇ ଓମେନ୍ ଜାଗାରେ ମୁଁ ରହିକିନା ଗଲେ ସେ କେତେ ନିର୍ଯାତନା ପାଉଥିବ, ଠିକ୍ ନା ନାହିଁ, ସେ କେତେ ଏକ୍ସପ୍ଲୋଇଟେଡ଼ ହେଉଥିବ। ତ ସେ କଥା ଭାବିଲେ, ଖାଲି ଭାବିକିନା ବି ସେ ଅଫିସରେ ରହିଗଲେନି, ଭାବିକିନା ବି ସେ କମ୍ପାନସନ୍ ଆଗକୁ ଗଲେ, ଗୋଟେ ଟେକ୍ ଆକ୍ସନ୍ ନେଲେ। କ୍ଲିୟର? ସେ ଗୋଟେ ଟେକ୍ ଆକ୍ସନ୍ ନେଲେ। ମୁଁ ଯଦି କହିବି ସେ ବିୟଣ୍ଡରେ ଯାଇକିନା ବି କାମ କଲେ। ସେ ୱାନ୍ ଟାଇପ୍ ଅଫ୍ କ'ଣ ଗାଁ ଗାଁ ଯାଇକିନା ବୁଲିକି ପଚାରିଲେ କାହାର କ'ଣ ଅସୁବିଧା ହେଇଛି, ଏଇ ଟାଇପ୍ର କଥା ହେଇଗଲା। କ୍ଲିୟର? That is ହେଉଛି ଭରସା ସେଲ୍ ଏଇଟା କୁହାଯାଇଥାଏ। ଆଉ ଗୋଟେ ବି ଏଇଠି ଏକ୍ଜାମ୍ପଲ୍ ଦେଉଛି, ଦେଖ, ବୁଝି ହେଉଛି ନା ନାହିଁ? ଏସବୁ କମେଣ୍ଟ ସେକ୍ସନ୍ ଜଣାଅ କେମିତି କ'ଣ ଇଏ ହେଉଛି ଲାଗୁଛି, ନହେଲେ ଏସବୁ ଜିନିଷ ଆହୁରି କିଛି ଲାଭ ହେବନି ଏସବୁ କଣ୍ଟିନ୍ୟୁ କରିବା ପାଇଁ, ଠିକ୍ ନା ନାହିଁ? ଏଇଠି ଗୋଟେ ଦେଖ, ଏଇଠି ଦିଆହେଇଛି ସିମ୍ପଲ୍, ଏଇଠି କହିଦେଉଛି ଦେଖ, ଏଇଠି ହେଉଛି କ'ଣ ଦିଆହେଇଛି? ଏନ୍ ଆକ୍ସିଡେଣ୍ଟ ହ୍ୟାପେନ୍ ଇନ୍ ହେଉଛି ସମ୍ କନଷ୍ଟ୍ରକ୍ସନ୍ ସାଇଟ୍ରେ। କନଷ୍ଟ୍ରକ୍ସନ୍ ସାଇଟ୍ରେ ତୁମର ହେଉଛି ଯଦି ମାନେ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଠିକି ତିନି ଜଣ ହେଉଛି ଲୋକ ସିରିୟସଲି ଇଞ୍ଜର୍ଡ଼ ହେଇଛନ୍ତି, ବହୁତ ମାତ୍ରାରେ ଇଞ୍ଜର୍ଡ଼ ମାନେ ଇଞ୍ଜର୍ଡ଼ ହେଇଯାଇଛନ୍ତି। କ୍ଲିୟର? ତ ଏଇ କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେତେବେଳେ ହେଲା, ଏଇ ଜିନିଷଟା ବାଇ ମିଷ୍ଟେକଲି ହେଇଛି, ସେମିତି ନୁହେଁ ଯେ କେବେ ହେଇନି, ବାଇ ମିଷ୍ଟେକଲି ହେଇଛି। ଗୋଟେ ୱାର୍କର କ'ଣ କରିଛି ନା ସେ ଭୁଲି ଯାଇଛି ସୁଇଚ୍ ଅଫ୍ କରିବା ପାଇଁ। କ୍ଲିୟର? ମେସିନ୍ ସୁଇଚ୍ଟା ଅଫ୍ କରିବା ପାଇଁ ଭୁଲି ଯାଇଛି, ଯାହାଦ୍ୱାରା କି ଆମର ଅଘଟଣ ଘଟିକିନା ତିନି ଜଣ ଲୋକ ହେଉଛି ଆହତ ହେଇଛନ୍ତି, ଏଇ କଥା କୁହାହେଉଛି। ତୁମେ ଏକ୍ଜାମ୍ପଲ୍ ଦେଇପାରିଲ ଏଇସବୁ ଜିନିଷ, କିଛି ନାହିଁ, ଆହୁରି ରିଲେଭେଣ୍ଟ ରହିବ। ତ ଇଏ ହେଉଛି ଯେତେବେଳେ ଆହତ ହେଇଛି, ଏଇ ଜିନିଷ କ'ଣ କହିଲା ନା the officer present lots of pressure. ଆଚ୍ଛା, ତା ଯେ ଉପର ଅଫିସର ଯିଏ ରହିଲେ, ସେଇ ଯେଉଁ ୱାର୍କରକୁ ପାର୍ଟିକୁଲାରଲି ଯିଏ ସୁଇଚ୍କୁ ଅଫ୍ କରିନି, ତ ତାକୁ ହେଉଛି ପ୍ରେସର ଦେଉଛନ୍ତି, ତ ଇଏ ତାକୁ ପନିଶ ବି କରୁଛନ୍ତି ଯେ ହେଉଛି କଲପ୍ରିଟ୍ ଭାବରେ, ଦୋଷୀ ଭାବରେ। କ୍ଲିୟର? ଏଇ ଜିନିଷଟା ସେ କୁହାହେଉଛି। ତ ଏଇଠି ଅଫିସର ବି ଗୋଟେ ବୁଝିବା ଦରକାର ଯେ ଅଫିସର ବି ବୁଝିବା ଦରକାର ସେ ବାଇ ମିଷ୍ଟେକଲି କରିଛି, ବାଇ ମିଷ୍ଟେକଲି କରିଛି, ତେଣୁକିନା ତାଙ୍କୁ ପନିଶ ଦେବା କଥା ନୁହେଁ। ଯଦି ବି ଦେବ, ଏତେ ଡିଫିକଲ୍ଟ ଲେଭେଲ୍ ବା ୱାନ୍ ଟାଇପ୍ ଷ୍ଟ୍ରିକ୍ଟ ପନିଶମେଣ୍ଟ କେବେ ବି ଦେବନି କେଉଁ ୱାର୍କର ପ୍ରତି। କ୍ଲିୟର? ତ ଏଇ ହେଉଛି ଯଦି ତୁମେ ତା ଜାଗାରେ ରହିକିନା ଦେଖିଥାନ୍ତ, ଆଇଦର ହଉ କି କିଛି କାମ ପାଇଁ ସେ ଭୁଲି ଯାଇଥିବ, ଦେଇପାରିନି, ଆଇଦର ମାନୁଛି ସେଠି ତିନି ଜଣ ଇଞ୍ଜର୍ଡ଼ ହେଇଛନ୍ତି, କିନ୍ତୁ ତଥାପି ତୁମେ ଜାଣିପାରିଲ ଯେ ନାଇଁ, ଇଏ ହେଉଛି ବାଇ ମିଷ୍ଟେକଲି ତାର ଅଜାଣତରେ ଜିନିଷଟା କରିଦେଇଛି। ତ ଇଏ ହେଉଛି ରହିଲା, ତୁମେ ଅଫିସର ହେଇଛ, ତା ମାନେ ନୁହେଁ ଯେ ଏକଦମ ସବର୍ଡ଼ିନେଟ୍ ପାର୍ଟ ଯିଏ ବି ତୁମ ଷ୍ଟାଫ୍ ରହିଲେ, କିଛି ଯଦି ବି କେଉଁଠି ଭୁଲ କରିଦେଲେ କିଛି ଭେରିଫାଇରେ, ତୁମେ ତାକୁ ହେଉଛି ଦଣ୍ଡ ଦେଇଦେବ ଡାଇରେକ୍ଟଲି, ସେସବୁ ନାହିଁ। ଏସବୁ ବେସିକ୍ ଜିନିଷ, ଗୋଟେ ଅର୍ଗାନାଇଜେସନାଲ ବିହେଭିୟର ଡେଭଲପ୍ ହେବ, ନହେଲେ କେମିତି ଡେଭଲପ୍ ହେବ ବିହେଭିୟରଟା, ଠିକ୍ ନା ନାହିଁ? ଇଏ ହେଉଛି ତୁମର ମେନଲି ରହିଲା। ତ ସେଇ ପାଇଁ ମୁଁ କହିବା କଥା, ଆଉ ଥରେ ବି କ୍ୱେଶ୍ଚନ୍ ପଢ଼ଉଛି ଆଜ୍ଞା, ଆଉ ଥରେ ବୁଝେଇବି। ଦେଖ, ବାରମ୍ବାର କ'ଣ ପାଇଁ ପଢ଼ଉଛି, ତ ସେଇ କ୍ୱେଶ୍ଚନ୍ରେ ଆନ୍ସର୍ ଅଛି। ଏଇଠି ହେଉଛି କହିଲେ ଦେଖ, ଏପାର୍ଟ ଫ୍ରମ୍ ଦିଆହେଇଛି, ଆଉ ଥରେ ବି କ୍ୱେଶ୍ଚନ୍ କହିଲି, ଏପାର୍ଟ ଫ୍ରମ୍ ଇଣ୍ଟେଲେକ୍ଚୁଆଲ କମ୍ପିଟେନ୍ସି, ନିଜର ଦକ୍ଷତା ଏବଂ ମୋରାଲ କ୍ୱାଲିଟି, ଏଇ ଦୁଇଟା ଛାଡ଼ିକିନା ମଧ୍ୟ ତୁମର ହେଉଛି କ'ଣ ଏମ୍ପାଥି ଆଉ କମ୍ପାସନ୍ ଆର ହେଉଛି ସମ୍ ଅଦର ହେଉଛି ଭାଇଟାଲ ରୋଲ୍, ମୁଖ୍ୟ ଭୂମିକା ହେଉଛି ୱାନ୍ ଟାଇପ୍ ମାନେ ଭାଇଟାଲ ଆଟ୍ରିବ୍ୟୁଟ୍, ଯେଉଁଟାକି ହେଉଛି ଫ୍ୟାସିଲିଟେଟ୍ କରୁଛି ଗୋଟେ ସିଭିଲ୍ ସର୍ଭେଣ୍ଟକୁ ଟୁ ମୋର୍ କମ୍ପିଟେଣ୍ଟ ହେବା ପାଇଁ, ଆହୁରି ଦକ୍ଷତା ହେବା ପାଇଁ, ଟେକଲିଂକୁ ଇସ୍ୟୁକୁ ଟେକଲ୍ କରିବା ପାଇଁ ଏଇସବୁ। ଆଉ ଏକ୍ଜାମ୍ପଲ୍ ୱିଥ୍ ଇଲଷ୍ଟ୍ରେସନ୍ କହିଲେ ହେଉଛି ତୁମେ ବୁଝେଇଲି ଯେଗୁଡ଼ା କୋଭିଡ଼ ସମୟରେ କିଭଳିଆ ତୁମେ ଅଫିସର ଗୁଡ଼ା କାମ କଲେ ଇଏ ବୁଝେଇଲି, ଫଲ୍ସ ଡାଉରି କେସ୍ କଥା ବୁଝେଇଲି, କେତେ ଏକ୍ଜାମ୍ପଲ୍ ଦେଲି। ଫଲ୍ସ ଗୋଟେ ହେଉଛି ଡାଉରି କେସ୍ କଥା କହିଲି, ତାପରେ ବି ଗୋଟେ କହିଲି ତୁମକୁ ହେଉଛି ଯେଉଁ ତୁମର ଯେଉଁ ଭରସା ସେଲ୍ କଥା କହିଲି, ଯେଉଁ ମହାରାଷ୍ଟ୍ରର IPS officer, clear? ତାପରେ ବି ତୁମର ଯେଉଁ କହିଲି ହେଉଛି କୋଭିଡ଼ ସମୟରେ ହେଉଛି ଯେଉଁ ସବୁ ହେଉଛି ବ୍ୟୁରୋକ୍ରାଟ୍ ମାନେ ହେଉଛି କେତେ ମାନେ ନିଜର ଯେ ଟାଇମ୍ ଲିମିଟ୍ରୁ ବାହାରେ ବି କାମ କଲେ, ୱାର୍କିଂ ଆୱାରକୁ ବି ଛାଡ଼ି ମାନେ ଏଇ ଦେଇକିନା, କାରଣ ସେମାନେ ବୁଝିପାରିଲେ ଯେ ଆକ୍ଚୁଆଲି ଏଇ ଜିନିଷଟା ତାଙ୍କର ଭିତରେ ଥିବା ଯେଉଁ ଦୟାଭାବ, ଏଇ ଜିନିଷଟା ତାଙ୍କର ବାହାରି ଆସିଲା ନିଜର ମନ ଭିତରୁ। ଠିକ୍ ବୁଝି ହେଉଛି ନା ଜିନିଷ? ତ ଇଏ ହେଉଛି ଥିଲା ହେଉଛି ପାର୍ଟିକୁଲାର କଥା। ତ ଆଉ ଯଦି ବି ଆହୁରି କନଷ୍ଟ୍ରକ୍ସନ୍ ସାଇଟ୍ରେ ଯେଉଁ କଥାଟା କହିଲି।
କ'ଣ କହିଲି? କନଷ୍ଟ୍ରକ୍ସନ୍ ଯଦି ବି ଭୁଲରେ ୱାର୍କର କିଛି ଗୋଟେ କାମ କରିଦେଇଛି, ତାହେଲେ କିଛି ନାହିଁ, ତାକୁ ହେଉଛି ଉପର ଅଫିସର ତୁମେ ଯଦି ହେଇଛ, ବୁଝିବା ଦରକାର ଯେ ଆକ୍ଚୁଆଲି ସେ ଭୁଲରେ ହିଁ କରିଦେଇଛି, ବାଇ ମିଷ୍ଟେକଲି ହେଇଯାଇଛି, ସେ ଭୁଲି ଯାଇଛି, ଆଇଦର ତା ଘର ଟେନସନ୍ ଥିବ କିମ୍ବା କିଛି ଗୋଟେ ଥିବ, ସେ ଭୁଲି ଯାଇଛି ତ ଯାହାଫଳରେ ଆଘାତ ହେଇଛନ୍ତି। ତ ସେମିତି ସେ ଜାଣିଶୁଣିକିନା ତ ସେ ଏକ୍ଟଟା କରିନି, ନିଜର ପର୍ସନାଲ ଯେଉଁ ଶତ୍ରୁତା ପାଇଁ ତ ସେ କିଛି କରିନି ଜିନିଷ, ଠିକ୍ ନା ନାହିଁ? ତୁମେ ବୁଝିବା ଦରକାର ଯେ ଆଉ ସେମିତି ନୁହେଁ ଯେ କିଛି ନ ବୁଝିକିନା ସେ ତିନି ଜଣ ହେଲେ ସେଇ ସିଚୁଏସନ୍ରେ ତୁମେ ନିଜର ଇମୋସନାଲ ଇଣ୍ଟେଲିଜେନ୍ସକୁ କଣ୍ଟ୍ରୋଲ ନ କରି ପାରିକିନା ତୁମେ ତାକୁ ଗୋଟେ ଯେମିତି ଯେ ଏଇ ଦଣ୍ଡ କଲେ ଏଇ ହେଉଛି ତୁମର ହେଉଛି ପନିସମେଣ୍ଟ ମିଳିବ ଭାବିକିନା ତୁମେ ଏକଦମ ଷ୍ଟ୍ରିକ୍ଟ ପନିସମେଣ୍ଟ ତାକୁ ଦେଇଦେଲ, ତ ସେମିତି ବି ନାହିଁ। ତ ଇଏ ହେଉଛି ତେଣୁକିନା ଗୋଟେ ଯେତେବେଳେ ଏଇ ଦୁଇଟା ଜିନିଷ ଡେଭଲପ୍ ହେଇନି, ତୁମେ ଯେତେ ବି ପ୍ରି ମେନ୍ସ ଇଣ୍ଟରଭ୍ୟୁ ଯାଇକିନା ଗଲେ ବି ତୁମେ ହେଉଛି କେବେ ଗୋଟେ ସକ୍ସେସଫୁଲ୍ ଗୋଟେ ବ୍ୟୁରୋକ୍ରାଟ୍ ବା ସକ୍ସେସଫୁଲ୍ ଗୋଟେ ତୁମେ ଆଡ଼ମିନିଷ୍ଟ୍ରେଟର ହେଇପାରିବନି। ମୁଁ ଯଦି କହିବି ପାର୍ଟିକୁଲାରଲି ଏଇ ଜିନିଷ ଗୁଡ଼ା ରହିବା ଦରକାର। କ୍ଲିୟର? ତ ଇଏ ହେଉଛି ସିମ୍ପଲ୍ ଜିନିଷ ହେଉଛି କହିବା କଥା। ତ ଇଏ ଆଉ ବି ଦେଖ, ଆଉ ବି କିଛି ଏକ୍ଜାମ୍ପଲ୍ ଦେଉଛି, ଆଉ ନିଜ ୱେରେ ବି ଲେଖିପାରିବ, ସେମିତି କିଛି ନୁହେଁ। ମୁଁ ଏଇଠି ଯାହା କହିଥିଲି, ମୁଁ ଥିମ୍ଟା କହିଲି, ତ ଏଇଠି ବି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଲି ଇନ୍ଦିରା ଆବାସ ଯୋଜନା କଥା। କ୍ଲିୟର? ତ ରିଆଲିଟି ଲାଇଫ୍ରେ ଯେଗୁଡ଼ା ତୁମ ଚାଲିଛି, ତୁମେ ଦେଖୁଛ, ଜାଣୁଛ, ଏମିତି ବି ନୁହେଁ ଯେ ପିଲା ଫରେନ୍ରେ ହିଁ ରହୁଛନ୍ତି। OPSC prepare କରୁଛ, ପୁରା ଏକଦମ ରୁରାଲ୍ ଲେଭେଲରେ କ'ଣ ଯୋଜନା ଗୁଡ଼ା ଚାଲିଛି ତାକୁ ଟେକେଲ୍ କରିକିନା ତୁମେ ଦେବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ଉପରେ ତୁମେ ଏଠି ବି ଲେଖିପାରିବ କିଛି ଜିନିଷ ପାର୍ଟିକୁଲାରଲି। କ୍ଲିୟର? ତ ଆହୁରି ବି କ୍ୱେଶ୍ଚନ୍ର ତୁମର ୱେଟେଜ୍ ରହିବ। ସେମିତି ନୁହେଁ ଯେ ବି ପ୍ରାକ୍ଟିକାଲି ଯାହା ଦିଆହେଇଛି ସେମିତି ନାହିଁ। ଦେଖୁଛ, ଯେଗୁଡ଼ାକୁ ଅବଜର୍ଭ କରୁଛ, ତାକୁ ହେଉଛି ବେସ୍ କରିକିନା ଏସବୁ କ୍ୱେଶ୍ଚନ୍ ରହିବା ଦରକାର। ଆହୁରି ତୁମର କ୍ୱେଶ୍ଚନ୍ ୟୁନିକ୍ ହେବ। ଓକେ, ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ଜିନିଷ। ଆଉ ଠିକ୍ କଥା, ଯେଉଁମାନେ କହୁଛି ଭିଡ଼ିଓ ଯଦି ଭଲ ଲାଗୁଛି କିମ୍ବା ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାଉ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଯାହାଦ୍ୱାରା କି ଏଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା ପାଇଁ ମୋତେ ମଧ୍ୟ ମୋଟିଭେସନ୍ ମିଳିବ, ରାଇଟ୍? ଏଇସବୁ କଥା। ଦେନ୍ ଦେଖ, ଏଇଠି ପଢ଼ି ଦେଉଛି ଆଉ କିଛି ଦୁଇ ତିନିଟା ଏକ୍ଜାମ୍ପଲ୍। ମେଟ୍ରୋ ଶ୍ରୀଧରନକୁ ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। କ୍ଲିୟର? ଇଏ ବି ଏକ୍ଜାମ୍ପଲ୍ ଦେଖ, ତୁମର ଛୋଟ ଛୋଟ ଜିନିଷ। ଏଠି କ'ଣ ଶ୍ରୀଧରନ, ଠିକ୍ ନା ନାହିଁ? ତ ଇୟାକୁ କ'ଣ କୁହାଯାଏ? ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସିଭିଲ୍ ସର୍ଭେଣ୍ଟ ଯିଏକି ପ୍ଲେ କରିଥିଲେ ହେଉଛି ଇଏ ସିଭିଲ୍ ସର୍ଭେଣ୍ଟ ନା, ତ ଏଇ ଶ୍ରୀଧରନ ତ ଇଏ ପ୍ଲେ କରିଥିଲେ କ'ଣ ଭିଟାଲ ରୋଲ୍ ଇନ୍ ହେଉଛି successful implementation of Delhi Metro project. ତ ଇଏ ଏଇଠି ଦେଖ ଲେଖା ହେଉଛି ଏଇ ଯେଉଁ ତୁମର ହାଉ, ମୁଁ ଯଦି କହିବି କିଏ ଭଳିଆ ଭାବରେ ଏଇ ଯେଉଁ ଜିନିଷ ଗୁଡ଼ା ବୁଝେଇଦେଲି ବି ପ୍ରାକ୍ଟିକାଲି, କିନ୍ତୁ ଏଠି ଲେଖା ହେଇଛି ଦେଖ ହାଉ ଏମ୍ପାଥି ଆଣ୍ଡ ହେଉଛି କମ୍ପନସେସନ୍ ହେଲ୍ପ କରୁଛି ଗୋଟେ ହେଉଛି ସିଭିଲ୍ ସର୍ଭେଣ୍ଟକୁ ଗୋଟେ କମ୍ପିଟେଣ୍ଟ ଦକ୍ଷତା ଯୋଗ୍ୟ କରିବା ପାଇଁ କେମିତିକା ତୁମକୁ ହେଉଛି ସେ ବନଉଛି ୱାନ୍ ଟାଇପ୍ ଯଦି କହିବି। ଆଉ ତ ପାର୍ଟିକୁଲାରଲି ଯଦି understanding the need of the people, ଲୋକମାନଙ୍କର କ'ଣ ଦରକାର, ତୁମେ ଯେତେବେଳେ ସାମ୍ନାରୁ ଜାଣିପାରିବନି ଗୋଟେ ଲୋକ ବା ଗୋଟେ ବେନିଫିସିଆରୀର କ'ଣ ରହୁଛି ତା ମନ ଭିତରେ କ'ଣ ଦରକାର, ସେତେବେଳେ ତୁମେ ଗୋଟେ ଭଲ ୱାନ୍ ଟାଇପ୍ କହିବି ଗୋଟେ ଭଲ ସୁଦକ୍ଷ ଯେଉଁ ମାନେ ପ୍ରଶାସକ ହେଇପାରିବ କେମିତି? ସେତେ ଯାଇ ସେତେବେଳେ ଯାଇ ତ ହେବନି। ତୁମେ ସେତେବେଳେ ବୁକିଷ୍ଟ ଇଏରେ ତୁମେ ଯାଇଥିବ, ତ ଲାଭ କିଛି ହେବନି, ଠିକ୍ ନା ନାହିଁ? ତ ଇଏ ହେଉଛି ଥିଲା କଥା। ଆଉ ୟା ପୂର୍ବରୁ ଯେଉଁମାନେ ଦେଖିନ ଗଭର୍ଣ୍ଣାନ୍ସର ଲେକ୍ଚରଟା ଗୋଟେ କରିଥିଲି OPSC I think ASO ପାଇଁ ବୋଧେ ଥିଲା, ତ ତାକୁ ଦେଖିବ, ସେଠି ଟର୍ମ ଗୁଡ଼ାରେ ବି କିଛି ଜିନିଷ ହେଇଛି, ବହୁତ ହେଲ୍ପଫୁଲ୍ କରିବ ଏସବୁ ଜିନିଷ। ଓକେ, ତ ତୁମେ ପାର୍ଟିକୁଲାର ଏକ୍ଜାମ୍ପଲ୍ ଦେଇପାରିବ। ଆଉ ଗୋଟେ ଦେଖ, ଇଫେକ୍ଟିଭ୍ ଡିସିସନ୍ ଆସିଯିବ। ଏଇ ଦୁଇଟା ଗୁଣ ଥିବ ଯଦି ତୁମର ପାଖରେ, ତୁମେ ଯେତେବେଳେ ବି ସିଭିଲ୍ ସର୍ଭେଣ୍ଟ ହେଲ, ଓକେ, ତ ଏ ଦୁଇଟା ତୁମେ ସେତେବେଳେ ଗୋଟେ ମାନେ କ'ଣ ଯେ ଡିସିସନ୍ଟା ବି ନେବ ଯେଠିକି ଅଧିକରୁ ଅଧିକ ହେଉଛି ଲୋକକୁ ହେଉଛି ମାନେ ବେନିଫିଟ୍ ମିଳିପାରୁଥିବ ଏବଂ ସେମାନେ ହେଉଛି ତାକୁ ହେଉଛି ମାନେ କେତେ ମାତ୍ରାରେ ୱାନ୍ ଟାଇପ୍ ମୁଁ ଯଦି କହିବି ବେନିଫିଟ୍ ପାଇପାରିବେ, ଠିକ୍ ନା ନାହିଁ? ଏଇସବୁ ଜିନିଷ ହେବ, ଗୋଟେ ଟ୍ରଷ୍ଟ ବିଲ୍ଡିଂ ହେବ। ଦେଖ, ତ ଯେତେବେଳେ ସିଟିଜେନ୍ ସହିତ ବା ତୁମର ହେଉଛି କ'ଣ ଲୋକମାନଙ୍କ ସହିତ ଜଡ଼ିତ ପବ୍ଲିକ୍ ସର୍ଭେଣ୍ଟ ମାନେ, ଠିକ୍ ନା ନାହିଁ? ପବ୍ଲିକ୍ ସର୍ଭେଣ୍ଟ ମାନେ ଲୋକମାନଙ୍କ ସହିତ ଜଡ଼ିତ ସବୁବେଳେ। ତ ଏଠି ଯେତେବେଳେ ଜଡ଼ିତ ରହିବ ମାନେ ତୁମର ଭିତରେ ଗୋଟେ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ରହିବ। ତ ବିଲ୍ଡିଂ ଟ୍ରଷ୍ଟ ଆଣ୍ଡ ହେଉଛି କ୍ରେଡ଼ିବିଲିଟି, ବିଶ୍ୱସନୀୟ ଯେଟା ତୁମର ହେଉଛି ଆସିଯିବ, ଏନହାନ୍ସ କରିବ ଏଇ ଜିନିଷ ହେବ। ଆଉ ଏଇ ଜିନିଷଟା ବି ହେଇଛି ବି କିଏ ନା ଅଭୟ ବାଙ୍ଗ ଯିଏ ରହିଛନ୍ତି ସିଭିଲ୍ ସର୍ଭେଣ୍ଟ, ଏଇ ଜିନିଷଟା କରିକିନା ଦେଖେଇଛନ୍ତି ମହାରାଷ୍ଟ୍ର ଯେତେବେଳେ ତୁମର ହେଲ୍ଥ ଇଏରେ କାମ କରିକିନା। ତ ଏକ୍ଜାମ୍ପଲ୍ ଆଉ ପଢ଼ୁନି, ଏସବୁ ବି ପଢ଼ିପାରିବ, ଠିକ୍ ନା ନାହିଁ? ତ ଆହୁରି ବି ବହୁତ ସବୁ ଏକ୍ଜାମ୍ପଲ୍ ବି ତୁମେ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ବୁଝେଇବା ପାଇଁ ଗୋଟେ କହିଦେଲି ଟର୍ମ ନେଇକିନା, ଆଉ କିଛି ନାହିଁ। କୈଳାସ ସତ୍ୟାର୍ଥୀ ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ ଜାଣିଥିବ ଚାଇଲ୍ଡ ଏଇରେ, ଠିକ୍ ନା ନାହିଁ? ଚାଇଲ୍ଡ ରାଇଟ୍ ଆକ୍ଟିଭିଷ୍ଟ, ସିଏ ନିଜ ବିୟଣ୍ଡରେ ଯାଇକିନା କାମ କରିଥିଲେ। ସେମିତି ନୁହେଁ ଯେ ଏକ୍ଜାମ୍ ଏଇନା, ତ ନିଜ ବିୟଣ୍ଡରେ ଯାଇକିନା ସେ କାମ କରିଥିଲେ। ଆକ୍ଚୁଆଲି ଏଇ ଜିନିଷ ହେଲେ କ'ଣ ହେବ କ'ଣ ନାହିଁ, ତ ପାର୍ଟିକୁଲାର ଉପରେ ଇଏ ହେଉଛି କାମ କରିଥିଲେ। କ୍ଲିୟର? ସେଇ ପାଇଁ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଇଏ ହେଉଛି ଥିଲା କଥା। ଓକେ, ତ ଯେଉଁମାନେ ବି ଆଉ ଗୋଟେ କଥା କହିଦେଉଛି, ୟା ପରେ ହେଉଛି ତୁମର ୟା କମେଣ୍ଟ ସେକ୍ସନ୍ ଜଣାଅ ଇଏ ଲେକ୍ଚର କେମିତି ଲାଗୁଛି କ'ଣ ନାହିଁ। ଓକେ, ତ ଫିଡ଼ବ୍ୟାକ୍ ହେଉଛି ଜାଣିବା। ଦେନ୍ ହେଉଛି ଇଏ ହେଉଛି କଥା। ଦେନ୍ ହେଉଛି ନେକ୍ସଟ ଲେକ୍ଚର ଆମେ ଦେଖିବା ହେଉଛି ଇକୋନୋମିକ୍ସର ତୁମର କିମ୍ବା ଯେଉଁ ତୁମର କ'ଣ ଇକୋନୋମିକ୍ସ ହଉ, ଆଇଦାର ହେଉଛି ତୁମର ସାଇନ୍ସ ଟେକ୍ର କିଛି ଗୋଟେ କଭର କରିବା। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଷ୍ଟଡି ଗ୍ରୁପ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରିବେ, ରାଇଟ୍? ତ ଠିକ୍ ଅଛି, thanks for watching.